ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ଅଛି ଏକ ଗାଁରେ। ଗାଁରେ କିଛି ଲୋକଙ୍କ ସହିତ ଦେଖା ମଧ୍ୟ କରିଥିଲି। ଆଦିବାସୀ ଗାଁ, ତେଣୁ ଗରିବର ପ୍ରଭାବ ବେଶୀ। ପାହାଡ଼ ତଳେ ଗାଁଟି ରହିଛି। ଶାଗ, ଫଳମୂଳ, କନ୍ଦ ସବୁ ଜଙ୍ଗଲ ମଧ୍ୟରେ ମିଳେ। ହେଲେ ପୌଷ୍ଟିକ ଖାଦ୍ୟ ଏଠାରେ ମିଳେ ନାହିଁ। ରୋଗବ୍ୟାଧି ଏଠାକାର ମୂଳ ସମସ୍ୟା। ଯେହେତୁ ଲୋକଙ୍କ ପାଖରେ ଟଙ୍କା ପଇସା ଅଭାବ ରହିବା ଯୋଗୁଁ ଲୋକମାନେ ଚିକିତ୍ସା ମଧ୍ୟ ହୋଇପାରନ୍ତି ନାହିଁ। ଖରା ପ୍ରବଳ ହେଉଥିଲା। ଗରମ ପବନ ଦେହକୁ ପଡ଼ିଲା ପରି ଅନୁଭବ ହେଉଥିଲା। ମୁଁ ଏକ ମାଆଙ୍କ ଘରକୁ ଯାଇ ଦେଖା କରିଥିଲି। ଚାଳ ଛପର ଘରଟି ତାଙ୍କର। ଘର ସାମ୍ନାରେ ଅଗଣା କି ଛାଇ ନଥିବାରୁ ଏକ ଗଛ ଛାଇକୁ ମା ଜଣଙ୍କୁ ଡାକିଥିଲି। ଆପଣମାନେ ତାଙ୍କ ଯିବାଟା ଦେଖିପାରୁଥିବେ। ଦେହରେ ରୋଗ ହେବା ଯୋଗୁଁ ଅଣ୍ଟା ଆଉ ସଡ଼କ କରିପାରନ୍ତି ନାହିଁ। ନଇଁକି ଚାଲିବା ପାଇଁ ବାଧ୍ୟ ହୁଅନ୍ତି। ବୟସ 50 କି 55 ହେବ, ହେଲେ ଶରୀରଟି ତାଙ୍କର ବହୁତ ଦୁର୍ବଳ ହୋଇଯାଇଛି। ତାଙ୍କର ଛୁଆ ପିଲା ତ ନାହାନ୍ତି, ହେଲେ ସ୍ୱାମୀ ଅଛନ୍ତି, ସେ ମଧ୍ୟ ରୋଗରେ ପୀଡ଼ିତ। ଲୁଗାଟିଏ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏହିପରି ଲୋକଙ୍କ ପ୍ରତି ଦୟାଭାବ ଥାଏ, ତାହେଲେ ଏହିପରି ଲୋକମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।